ମୋ ନାଁ ଭାରତୀ।
କ'ଣ ଏଠି ବସିଛନ୍ତି କାହିଁକି ଧାରଣାରେ?
ଆମେ ବସିଛୁ, ସୂର୍ଯ୍ୟମୁଖୀ ଚାଷ କରିଥିଲୁ, ଆମ ମଞ୍ଜି ନେଉନାହାନ୍ତି, ଆମେ ସେଇ ହେତୁ ଧାରଣା ଦେଇ ବସିଛୁ।
କେତେ ଜମି ଚାଷ କରିଥିଲେ?
ମୁଁ 2 ଏକର କରିଥିଲି।
2 ଏକର କରିଥିଲେ। ଜମି କିଏ ନେଉନାହାନ୍ତି? ନାଇଁ, ମଞ୍ଜି କିଏ ନେଉନାହାନ୍ତି?
ମଞ୍ଜି ନେଉନାହାନ୍ତି।
କିଏ?
ମଞ୍ଜି ଆମକୁ ଯେଉଁ ମଞ୍ଜି ଦେଲେ, କୃଷି ମ୍ୟାଡ଼ାମ ମିଟିଂ କଲେ, ଆମକୁ କହିଲେ, ମଞ୍ଜି ଦେଲେ, ମଞ୍ଜି ଦେଇକି ଆମକୁ କହିଲେ, ଆମକୁ ସାର ଦେଲେ, ଆମେ ଚାଷ କଲୁ। ଚାଷ କରି ସାରିଲା ପରେ ଆମ ମଞ୍ଜି ଆମେ ଆୟତ୍ତ କଲୁ, ଶୁଖେଇ ସାକେଇ ବାଛି ବୁଛି ପାଛୁଡ଼ି ଛଡ଼େଇ ରଖିଲୁ। ରଖିନୁ ଯଦି ଆଣିନୁ, ଯଦି 50 କିଲୋ ବସ୍ତାରେ ଯଦି 49 କିଲୋ ହେଲା, ତାହେଲେ ମଞ୍ଜି ନେବାନି? ତାହେଲେ ଗଭର୍ଣ୍ଣମେଣ୍ଟର ଏଇଟା ଆଇନ। ଯଦି ଗଭର୍ଣ୍ଣମେଣ୍ଟର ଏଇଟା ଆଇନ ହେଲା, ଗଭର୍ଣ୍ଣମେଣ୍ଟ କାହିଁକି ଆମକୁ ଦେଉଛି କରିବା ପାଇଁ? ଆମେ ଯେଉଁ ଭୋକ ଉପାସରେ ପଡ଼ି ଗୋଟା ଗୋଟା ମାସ ଟିଆ ଜଗିକିରି ଆମେ ଚାଷ କରିଛୁ ଖରାରେ ପଡ଼ିକିରି, କ'ଣ ଆମେ ମଣିଷ ନା ଆମେ ପଶୁ, ଆଗେ କୁହନ୍ତୁ? ଫେଣି ଆସିକିରି ଅଫିସ ଆଗରେ ହେଉଛି ଗୋଟାକ ଦିନ ଗଲାଣି, ଆମେ ଭୋକ ଉପାସର 7ଟା ମୁଣୁ ଆସିକିରି ଏଠି ବସିଛୁ।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଅଧିକାରୀ?
କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି, କିଛି ଅର୍ଡ଼ର ଦେଉନାହାନ୍ତି।
କ'ଣ କେପର୍ଯ୍ୟନ୍ତ ଏମିତି ଚାଲିବ?
ଏଇଠି ବସିମୁ ଆଉ ସଞ୍ଜ ପର୍ଯ୍ୟନ୍ତ ବସିମୁ। ଯଦି ତ ଅର୍ଡ଼ର ଯଦି ନ ଦେବ, ଯଦି ନ ଶୁଣିମୁ ଯିମୁ, ଯଦି ନ ଶୁଣିମୁ ଆଉ ଏଠୁ ଯିମୁନୁ, ଏଇଠି ବସିମୁ, ଏଇଠି ଆତ୍ମହତ୍ୟା କରିଦେବୁ। ବିଷ ଆଣିଛୁ, ପିଇକିରି ଏଇଠି ଶୋଇବୁ। ଜଣେ ତ ଏଇଠୁ ପାରାଲିସି ବାହାରି ପଡ଼ିଲାଣି, ସେ ମେଡ଼ିକାଲ ଯାଇ ପଡ଼ିଲାଣି। ଆଉ ମୋ ମୁଣ୍ଡ ତ କ'ଣ ହେଲାଣି, ମୋର ପ୍ରେସର ମୁଣ୍ଡ। ଆଉ ଏଇଠି ଆମେ ସମସ୍ତେ ଆତ୍ମହତ୍ୟା କରିଦେବୁ ଆଉ ଗଭର୍ଣ୍ଣମେଣ୍ଟରେ ଭଲ ହେବ। ଗଭର୍ଣ୍ଣମେଣ୍ଟ କହୁଛି ଆମକୁ ଖାଇତେ ଦେଉଛି, ଖାଇତେ ଦେଉଛି, ଗରିବ ଲୋକଙ୍କୁ ଚାହୁଁଛି, କାଇଁ ଏତିକି ବଞ୍ଚେଇ ଦେଉନି ଗରିବ ଲୋକଙ୍କୁ? ଏଇ ମଞ୍ଜି ଦୁଇଟା ଯଦି ନେଇଯିବେ, ଗରିବ ଲୋକଙ୍କୁ ବଞ୍ଚେଇ ଦେବେ, କେତେ ଆପଣଙ୍କ ନାଁ ହେଉଛି ସୁନାମା ହେବ। ହଁ, ଏତେ କାହିଁକି ଦୁର୍ନାମକୁ ଯାଉଛନ୍ତି? ଆମକୁ କାହିଁକି କରିତେ କହିଲ, କାହିଁକି ଆମେ କନୁ, କାହିଁକି ଆମକୁ ଏତେ କଷ୍ଟ ତୁମେ ଦେଉଛ କାହିଁକି? ଗୋଟେ ଗୋଟା ମାସ ଆମେ ଟିଆ ଜଗିଛୁ ସେ ମଞ୍ଜିକି। କ'ଣ ବୈଶାଖ ମାସ ଖରାର ଆମେ ମଣିଷ ନା?